ପ୍ରାକୃତିକ ବିପର୍ଯ୍ୟୟରେ ଉଡ଼ିଯାଇଛି ସବୁଜିମା ଏବଂ ନୈସର୍ଗିକ ଅବଦାନ।
ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଅଂଶୁପା ହ୍ରଦ। ହରାଇ ବସିଛି ନିଜର ଗରିମା। କେଉଁଠି ଗଛ ଭାଙ୍ଗିଯାଇଛି ତ କେଉଁଠି ଉଡ଼ିଯାଇଛି ଆଜବେଷ୍ଟସ୍। ପ୍ରଳୟଙ୍କାରୀ ଫୋନି ବାତ୍ୟା ପ୍ରଭାବରେ ଧ୍ୱଂସ ବିଧ୍ୱସ୍ତ କଟକ ଜିଲ୍ଲା ଆଠଗଡ଼ ଓ ବାଙ୍କି ବ୍ଲକ ଅନ୍ତର୍ଗତ ଅଂଶୁପା। ନଷ୍ଟ ହୋଇଛି ସବୁଜିମା। ସରଣ୍ଡା ପାହାଡ଼ ଉପରେ ଥିବା ଇକୋ ଟୁରିଜିମ୍ ବାଉଁଶ ଘର ମଧ୍ୟ ଭାଙ୍ଗି ପଡ଼ିଛି। ତା ସହ ବନ ବିଭାଗ ଓ ଚିଲିକା ଡେଭଲପମେଣ୍ଟ ଅଥରିଟି ଦ୍ୱାରା ନିର୍ମିତ ପ୍ରକୃତି ଉଦ୍ୟାନ ମଧ୍ୟ ଛାରଖାର ହୋଇଛି। ଏହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଖେଳିଛି ନୈରାଶ୍ୟ।
ଓଡ଼ିଶା ରାଜ୍ୟ କ'ଣ, ବାହାର ରାଜ୍ୟରୁ ବି ପ୍ରାୟ ଲୋକ ପ୍ରତିଦିନ ଏ ଏରିଆକୁ ଆସନ୍ତି। କିନ୍ତୁ ଏଇ ଫନି ମହାବାତ୍ୟାରେ ବାଉଁଶ ଘର, ପାର୍କ ଦୁଇ ତିନିଟା ନଷ୍ଟ, ଏଇ ମନ୍ଦିର ପାଖ ପାର୍କ ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ପ୍ରଶାସନ ଯଦି ଚାହିଁବେ ଆର ପୁନରୁଦ୍ଧାର କରିବା ପାଇଁ, ତେଣୁ ପର୍ଯ୍ୟଟକମାନେ ସୁବିଧାରେ ମନ ଖୁସିରେ ବୁଲିକି ଯାଇପାରିବେ।
ଏଠି ମଧ୍ୟ ବାଉଁଶ ଘର ମଧ୍ୟ ଭାଙ୍ଗି ଯାଇଛି। ଆମେ ବି ଯେଉଁ ଖରାରେ ବର୍ତ୍ତମାନ ବହୁତ ବହୁ ପରିମାଣରେ ଖରା ହେଉଛି, ଆମେ ସେଠିକି ଆଶ୍ରୟ ନେଇଥାନ୍ତୁ, କିନ୍ତୁ ବାଉଁଶ ଘର ଭାଙ୍ଗିଦେବା ଦ୍ୱାରା ଆମେ କ'ଣ ସେଠି ଆଶ୍ରୟ ନେଇପାରିଲୁ ନାହିଁ ଏବଂ ଖରାରେ ବୁଲିକି ଆମେ ମଧ୍ୟ ନିଜକୁ ଥକା ଅନୁଭବ କରୁଛୁ।
ପାହାଡ଼ ଉପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ କରାଯାଇଥିବା ବାଉଁଶ ଘର ମଧ୍ୟ ଗୋଟେ ଭାଙ୍ଗିଯାଇଛି ଏବଂ ଅଂଶୁପା ଭିତରେ ଯେଉଁ ଦଳ ସଫେଇର କାର୍ଯ୍ୟକ୍ରମ ଚାଲିଥିଲା, ତା ଭିତରେ ଥିବା ମେସିନ୍ ତଥା ଜାଲ ଘେର କରିକି ରଖାଯାଇଥିବା ଦଳ ସବୁ ଭାଙ୍ଗିକି ସବୁ ଏକାଠି କରିଦେଇଛି।
ଅଂଶୁପାକୁ ଦେଖିବା ଲାଗି ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଛନ୍ତି ପର୍ଯ୍ୟଟକ। ହେଲେ ଏହାର ନଷ୍ଟ ସବୁଜିମା ଦର୍ଶକଙ୍କୁ ଦେଉଛି ଦୁଃଖ। ସେପଟେ ଅଂଶୁପାର ପ୍ରାକୃତିକ ସୌନ୍ଦର୍ଯ୍ୟ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ଆଠଗଡ଼ ବନଖଣ୍ଡ ଅଧିକାରୀ।
ଆମର ଯେଉଁ ପାହାଡ଼ ଉପରେ ଯେଉଁଟା ଥିଲା ଅଂଶୁପା ଇକୋ ଟୁରିଜିମ୍ କମ୍ପ୍ଲେକ୍ସଟା, ସେଇଟା ଟିକେ ବହୁତ କ୍ଷତି ହେଇଛି। ଯେମିତି ତାର ଦେଖିବେ ବାମ୍ବୋ ଘରଟା ଅଛି, ସେଇଟା ବି ତାର ସବୁ ନଷ୍ଟ ହୋଇଯାଇଛି ପ୍ରାୟ। ସେଇଟା ପୁଣି ତାକୁ ପୁଣି କରିବାକୁ ପଡ଼ିବ, ରେଷ୍ଟୋର କରିବାକୁ ପଡ଼ିବ। ତା ଛଡ଼ା ଯେଉଁ ଲ୍ୟାଣ୍ଡସ୍କେପିଂ କରାହେଇଥିଲା ସବୁ ତାର ସୌନ୍ଦର୍ଯ୍ୟ ପାଇଁ, ସେଗୁଡ଼ାକ ବି ବହୁତ ନଷ୍ଟ ହୋଇଛି।
ଅଂଶୁପାର ସବୁଜିମା ସୃଷ୍ଟି ପାଇଁ ଲାଗିପାରେ ଅନେକ ବର୍ଷ। କଟକ ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।